କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦୁଝର ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିରାଟ ରାଲିରେ କେନ୍ଦୁଝର ସହର କାଳିପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଦାବିକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଅର୍ପଣ କରିଥିଲେ। ସଂଗଠନର ସଭାପତି ଅତୁଲ କୁମାର ବଳ ବିକ୍ଷୋଭ କାଳରେ ଦୀର୍ଘଦିନର ତିନୋଟି ଦାବି ସମ୍ପର୍କରେ କହିଥିଲେ, ଯଥା ଠିକା ପ୍ରଥା ଉଚ୍ଛେଦ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ସଂଘର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମହାନ୍ତ କହିଥିଲେ, ସରକାର ଯଦି 15 ତାରିଖ ସୁଦ୍ଧା ଦାବି ପୂରଣ ନ କରନ୍ତି, ତାହେଲେ 16 ତାରିଖରୁ ଆନ୍ଦୋଳନ ଦୁର୍ବାର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅନୁରୋଧ। ମୋ ନାଁ ହେଉଛି ଚିନ୍ମୟୀ ମିଶ୍ର। ମୁଁ କଣ୍ଡରାପଶି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମ ସମସ୍ତ ଭାଇମାନଙ୍କର କଥା, ଭଉଣୀମାନଙ୍କର କଥା। ବଡ଼ ଦୁଃଖର କଥା, ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଦୀର୍ଘ ଦିନ ଧରି ଆମେ ମାନବିକତାର ସହ, ଧୈର୍ଯ୍ୟର ସହ ଯେତେ ସରକାରଙ୍କୁ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆମ କଥା ଶୁଣିଲେ ନାହିଁ। ଯେଉଁଗୁଡ଼ାକି ଆମର ଓଲ୍ଡ ପେନ୍ସନ୍ ଲାଗୁ କଲେ ନାହିଁ, କନିଷ୍ଠ ଶିକ୍ଷକ ଯେଉଁ ଚୁକ୍ତିଭିତ୍ତିକ ତାକୁ ଉଠେଇଲେ ନାହିଁ। ସେଇ କମ୍ ଦରମାରେ ଆଜିକାଲି ଯେଉଁ ଆମେ କେବେ ବି କେହି ଚଳିପାରିବେ ନାହିଁ, 8,000, 9,000, 10,000 କି ବହୁତ କଷ୍ଟ ସତ୍ତ୍ୱେ ଯେଉଁ କାମ ଦିଆଯାଉଛି, ଆମେ ତାକୁ ନିର୍ଭୀକତାର ସହ ଇଭେନ୍ ଘରେ ମଧ୍ୟ ତାକୁ ଆମେ କାମ ନିର୍ବାହ କରୁଛୁ। ସରକାର ଯେତେବେଳେ ଯେଉଁ କାମ ଦେଉଛି, ବର୍ତ୍ତମାନ ଇଲେକ୍ସନ୍ କାମ କେଉଁଥିରେ ଆମର ଅବହେଳା ନାହିଁ। କିନ୍ତୁ ଦୁଃଖର କଥା, ସରକାର ଆମର ଏଇ 2800 ଗ୍ରେଡ୍ ପେ କରୁ, ଓଲ୍ଡ ପେନ୍ସନ୍ ଲାଗୁ କରୁ ଏବଂ ଆମ ଦୁଃଖ ଶୁଣିବ ବୋଲି ଆମର ଆଶା। ନଚେତ ଆମେ ସମସ୍ତେ 16ରୁ ସ୍କୁଲ ବନ୍ଦ କରିବୁ, କଦାପି ସ୍କୁଲକୁ ଯିବୁ ନାହିଁ।